ଓଡ଼ିଶାର ଆନନ୍ଦ କୁମାର ସଂଘମିତ୍ରା ମହାପାତ୍ରଙ୍କ ପାଠଶାଳାକୁ ନେଇ ଏବେ ଚର୍ଚ୍ଚା। ନିଜସ୍ୱ ଉଦ୍ୟମରେ ସେ ତିଆରି କରିଛନ୍ତି Centre for Educational and Social Development ସଂସ୍ଥା। ଏହାରି ମାଧ୍ୟମରେ ସେ ମାଗଣାରେ ମେଡିକାଲ କୋଚିଂ ଦେଉଛନ୍ତି। ଗତବର୍ଷ ସଂଘମିତ୍ରାଙ୍କ 39 ଜଣ ଛାତ୍ରଛାତ୍ରୀ ନେଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏ ବର୍ଷ ଅନେକ ଛାତ୍ର ମେଡିକାଲ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଏନ୍ଇଇଟିରେ 100% ସଫଳତା ପାଇଁ ପାଠଶାଳାର ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଟ୍ୱିଟ୍ କରିବା ସହ ସଂଘମିତ୍ରା ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇବା ପରେ ସାମ୍ନାକୁ ଆସିଗଲେ ଓଡ଼ିଶାର ଆନନ୍ଦ କୁମାର। ମେଧାବୀ କିନ୍ତୁ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇ ଆଇଆଇଟି ପ୍ରବେଶିକାରେ ଉତ୍ତୀର୍ଣ୍ଣ କରାଉଥିବା ଆନନ୍ଦ କୁମାରଙ୍କ ନାଁ ଦେଶ ବିଦେଶରେ ପରିଚିତ। ଆଉ ତାଙ୍କ ସଂସ୍ଥା ସୁପର 30ର ସଫଳତାକୁ ନେଇ ଯେତେବେଳେ ବଲିଉଡ ଫିଲ୍ମ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ଓଡ଼ିଶାର ଆନନ୍ଦ କୁମାର ଭୁବନେଶ୍ୱରର ସଂଘମିତ୍ରା ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜସ୍ୱ ପ୍ରଚେଷ୍ଟାରେ ସେ ତିଆରି କରିଛନ୍ତି Centre for Educational and Social Development ସଂସ୍ଥା, ଆଉ ଦେଉଛନ୍ତି ମାଗଣାରେ ମେଡିକାଲ କୋଚିଂ।
ଆଗରୁ ମନରେ ବହୁତ ଦିନରୁ ସ୍ୱପ୍ନ ଥିଲା କି ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍, ତାଙ୍କୁ ଶିକ୍ଷା ଏବଂ ସମାଜ ଏଇ ଦୁଇଟାକୁ ମିଶେଇକିରି ତାଙ୍କର total transformation of life, total ତାଙ୍କର ଜୀବନର ଶୈଳୀ, ଜୀବନର ଗତି ସବୁ ପରିବର୍ତ୍ତନ କରିବା ଲାଗି ମୋର ବହୁତ ଇଚ୍ଛା ଥିଲା।
ଆନନ୍ଦ କୁମାରଙ୍କ ଭଳି ସଂଘମିତ୍ରାଙ୍କ ସଫଳତା ହାର ବି 100ରୁ 100। ଗତବର୍ଷ ପ୍ରଥମ ବ୍ୟାଚ୍ରେ 39 ଜଣ ଛାତ୍ରଛାତ୍ରୀ ତାଙ୍କ ସଂସ୍ଥାରେ ପାଠ ପଢ଼ି ନିଟ୍ କଟ୍ ଅଫ୍ ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏପର୍ଯ୍ୟନ୍ତ ପ୍ରଥମ କାଉନସେଲିଂରେ ଏସ୍ସିବି ମେଡିକାଲ କଲେଜରେ 5 ଜଣ, ବ୍ରହ୍ମପୁର ମେଡିକାଲ କଲେଜରେ ଜଣେ, ଇଏସ୍ଆଇ କଲେଜରେ ଜଣେ, ଏମ୍ସରେ ଜଣେ ଆଡମିସନ କରିଛନ୍ତି।
ଯଦି ଗୋଟେ ପିଲା 90% ରଖିଛି ପ୍ଲସ୍ ଟୁରେ ଆଉ 10th କ୍ଲାସ୍ରେ 10 CGPA ରଖିଛି, ସିଏ କାହିଁକି ଯାଇକରି ଦାଦନ ଶ୍ରମିକ ହେବ ବା ଯାଇକରି ଆଣ୍ଟି ସୋସିଆଲ ଏଲିମେଣ୍ଟସଙ୍କ ସାଙ୍ଗରେ ସିଏ କାହିଁକି ମିଶିବ? ସେଇ ଜିନିଷଟି ମୋତେ ବହୁତ କଷ୍ଟ ହେଲା ଗ୍ରହଣ କରିବାକୁ। ଯାଜପୁର ଏ ବର୍ଷ ଯାଜପୁର ଡିଷ୍ଟ୍ରିକ୍ଟ ପ୍ରଶାସନ ପିଲାମାନଙ୍କୁ ସ୍ପନ୍ସର କରିଛନ୍ତି। ଆମେ ଯାଇ ଯାଜପୁରରେ ଯାଇକରି ପ୍ରଥମେ ସବୁ ଯେତେ ପ୍ଲସ୍ ଟୁ ଲେଭେଲର ଯେତେ କଲେଜ ଅଛି, ଯେଉଁଠି ପ୍ଲସ୍ ଟୁ ଅଛି, ସେ ପିଲାକୁ ମୁଁ ଏଇଠି କହି ରଖେ ଯେ ଆମେ +2 science with biology ପିଲାଙ୍କୁ ହିଁ ସିଲେକ୍ଟ କରିବୁ ଓନ୍ଲି।
ମେଧାବୀ ଛାତ୍ରଛାତ୍ରୀଙ୍କୁ ବାଛିବା ଲାଗି ସଂଘମିତ୍ରା କିଛି ମାନଦଣ୍ଡ ରଖିଥାନ୍ତି। ମେଧାବୀ ଓ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ଭିତରେ ଡାକ୍ତରୀ ପାଠ ପ୍ରତି ଉତ୍ସୁକତାକୁ ସେ ଧ୍ୟାନ ଦିଅନ୍ତି। ଏଥିପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, କିନ୍ତୁ ପ୍ରୟାସ ଜାରି ରଖିଥିବେ ବୋଲି କହିଛନ୍ତି।
ମୁଁ ଯେତେ ଦିନ ମୋର ବଞ୍ଚିଛି ବା ଯେତେ ଦିନ ମୁଁ ସୁସ୍ଥ ଅଛି ଆଉ ଯେତେ ଦିନ ମୋର ଆଖି, ନାକ, ହାତ, ଗୋଡ଼ କାମ କରୁଛି, ମୁଁ ନିଶ୍ଚିତ ଭାବରେ ଏଇ ସଂସ୍ଥା ସହିତ ମୁଁ ସଂସ୍ଥାକୁ ନେଇକିରି ଆଗକୁ ମାଡ଼ିଯିବି।
ସ୍କୁଲରେ ପ୍ରିନ୍ସିପାଲ୍ ସାର୍ ଆଗରୁ କହିଥିଲେ କି ଏମିତି ଗୋଟେ ଫ୍ରି କୋଚିଂ ମିଳୁଛି ୱାନ୍ ଇୟର୍ ପାଇଁ, ଆଉ ସ୍ପେଶାଲି ଯେଉଁମାନେ ସ୍କଲାର ଷ୍ଟୁଡ଼େଣ୍ଟ ଆଉ ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ଥିବ, ସେଥିପାଇଁ ତ ଏକ୍ଜାମ୍ ହେଇଥିଲା, ତ ସିଲେକ୍ସନ୍ ହେଇକି ଆସିଲୁ।
ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, କାରଣ ବହୁତ ପିଲାଙ୍କର ମାନେ ଭଲ ନଲେଜ ଅଛି, କିନ୍ତୁ ମାନେ ଇକୋନୋମିକ୍ କଣ୍ଡିସନ୍ ନାହିଁ, ତ ସେଥିପାଇଁ ସେମାନେ ପଢ଼ି ପାରୁନାହାନ୍ତି କି ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ଏଇ ଷ୍ଟେପ୍ଟି ବହୁତ ବଡ଼, ମାନେ ଭଲ ଷ୍ଟେପ୍, ଯାହାଦ୍ୱାରା କି ବହୁତ ବହୁତ ପିଲାଙ୍କର ସାହାଯ୍ୟ ହେବ ଯେଉଁମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଭଲ ନାହିଁ। ଫ୍ରିଲି ୱାନ୍ ଇୟର୍ କୋଚିଂ ନେଇପାରିବେ, ମେଡ଼ିକାଲ ପାଇଁ ଗୋଟେ ଚାନ୍ସ ପାଇବେ।
ପ୍ରବେଶିକା ପାଇବା ପରେ ଯଦି ସରକାର ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ଖର୍ଚ୍ଚକୁ ବହନ କରିପାରନ୍ତେ, ତେବେ ରାଜ୍ୟରେ ଡାକ୍ତରଙ୍କ ଅଭାବ ପଡ଼ନ୍ତା ନାହିଁ ବୋଲି ମତ ରଖିଛନ୍ତି ଓଡ଼ିଶାର ଏହି ଲେଡି ଆନନ୍ଦ କୁମାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।